ଯୋଗୁଁ ଶ୍ରଦ୍ଧାଳୁ ହନ୍ତସନ୍ତ। ଜଟଣୀ କୁଦିଆରି ନିକଟ ବୁଢାପଡା ସୋମନାଥ ମନ୍ଦିରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟାଏ ପାଣି। ଜଟଣୀରେ ପ୍ରବାହିତ ମହାନଦୀର ଶାଖା ଦୟା ନଦୀର ଜଳସ୍ତର ବଢ଼ିବାରୁ ଏହି ଅବସ୍ଥା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଜଳ ଜମିଥିବାରୁ ସ୍ଥାନୀୟ ଲୋକମାନେ ପୂଜାର୍ଚ୍ଚନା କରିବାରେ ଅସୁବିଧା ଭୋଗ କରୁଥିବାର ଦେଖିବାକୁ ମିଳିଛି। ଏପରି ମନ୍ଦିର ନୀତିକାନ୍ତିରେ ମଧ୍ୟ ବ୍ୟାଘାତ ହୋଇଛି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।